ଆଜି ଗୋଟେ ଆମର ସହର ପରିକ୍ରମା ଥିଲା, ବିରାଟ ଜନସମାଗମ ନେଇ ଆମେ ଯାଇଥିଲୁ। ଏ ସହରର, ଏ ଅଞ୍ଚଳର ନାରୀମାନଙ୍କର, ମାଆମାନଙ୍କର ଯେଉଁ ସପୋର୍ଟ ଥିଲା ଆମ ପ୍ରତି, ତାହା ନିଶ୍ଚିତ ରୂପେ ଆମକୁ ଆଗାମୀ ଦିନରେ ସଫଳତା ଦେବ।
ଦେଖିବାକୁ ମିଳିଥିଲା।
ଏ ମାଆମାନଙ୍କର ସମାଗମ ହିଁ ସୂଚାଇ ଦେଉଛି ଯେ ଆଗାମୀ ଦିନରେ ଆମର ପାଇଁ, ଆମ ଦଳ ପାଇଁ ଗୋଟେ ଶୁଭ ଫଳ ଆସିବାକୁ ଯାଉଛି।
ଆଉ ସାଧାରଣ ଜନତା କ'ଣ କହିବେ?
ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାରରେ ମୋ ମାଆମାନଙ୍କୁ, ବାପାମାନଙ୍କୁ, ଏ ଅଞ୍ଚଳବାସୀଙ୍କୁ, କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଇ ମୁଁ ନିବେଦନ କରୁଛି, କଂଗ୍ରେସର ହାତ ଚିହ୍ନରେ ଭୋଟ ଦିଅନ୍ତୁ, ଉଭୟ MP ଏବଂ ଏମ୍ଏଲ୍ଏଙ୍କୁ ଜିତାନ୍ତୁ, ଆପଣଙ୍କର ସେବାରେ ଲଗାନ୍ତୁ, ଦେଶରେ ଶାନ୍ତି ପ୍ରତିଷ୍ଠା କରନ୍ତୁ।
ଆଜି ଆମ କୋଟପାଡ଼ ଏନ୍ଏସିରେ ନାରୀମାନଙ୍କର ଗୋଟେ ରାଲି ଥିଲା। ସୂଚାଇ ଦେଉଛି, ଆଗାମୀ ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଅନାମ ଦିଆନକୁ ହାତ ଚିହ୍ନର ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ। ଏହା ଆଜି ପ୍ରତିଫଳିତ ହୋଇଛି। ଜାଣିସାରିଲେଣି ଯେ ବିଗତ ସରକାର କ'ଣ କରିଛି ନ କରିଛି, ତାର ଆଜି ପ୍ରତିବାଦରେ ଆଜି ଏହି ଅଞ୍ଚଳର ସମସ୍ତ ମା ଭଉଣୀ ଯେ ଜନସାଧାରଣ ସମସ୍ତଙ୍କର ଉପସ୍ଥିତି ଜାହିର କରୁଛି ଯେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀ ଅନାମ ଦିଆନ ଏବଂ ଭୁଜବଳ ମାଝୀ ସାଂସଦ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। 2-3 ହଜାର ଲୋକରୁ କମ୍ ନାହାନ୍ତି, ମୁଁ ଭାବୁଛି ତାଠାରୁ ଟିକେ ଉର୍ଦ୍ଧ୍ୱ ହେବେ ବୋଲି।
ନିର୍ବାଚନ ପ୍ରଚାରର ଶେଷ ଦିନ ହେବା ହେତୁ କୋଟପାଡ଼ରେ ଏକ ନାରୀମାନଙ୍କର ସମାବେଶ କରି କୋଟପାଡ଼ ସହର ପରିକ୍ରମା କରିବା ପାଇଁ ବୋଲି କୋଟପାଡ଼ ନଗରପାଳ ଶଙ୍କର ରାଓ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ସହିତ ଯୋଗାଯୋଗ କରି ଏ କାର୍ଯ୍ୟକ୍ରମ ରଖିଥିଲୁ। କିନ୍ତୁ ଆପଣ ଦେଖୁଥିଲେ 3000 ମହିଳାମାନେ ଏକତ୍ରିତ ଆଜି ଯେଉଁ ଶୋଭାଯାତ୍ରା କଲେ କଂଗ୍ରେସ ଦଳ ତରଫରୁ, ରାସ୍ତା ବି ଜାମ୍ ହେଇଯାଇଥିଲା। ଗୁଡ଼ାଏ ସମୟ ଧରି ପୋଲିସମାନେ ମଧ୍ୟ ସେଥିମଧ୍ୟରେ ଭର୍ତ୍ତି ହୋଇ ରାସ୍ତା କ୍ଲିୟର କରିବା ପାଇଁ ବୋଲି ଯେଉଁ କାର୍ଯ୍ୟ କରୁଥିଲେ, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତି ଲୋକମାନଙ୍କର କେତେ ସ୍ୱଇଚ୍ଛା ଏବଂ କେତେ ଆକୃଷ୍ଟ ହେଇ ଅଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ନିଶ୍ଚିତ ଭାବରେ ଏ ଅଞ୍ଚଳରୁ ବିଧାନସଭା ପାଇଁ ଶ୍ରୀ ଅନାମ ଦିଆନ ଏବଂ ଲୋକସଭା ପାଇଁ ଶ୍ରୀ ଭୁଜବଳ ମାଝୀ କୋଟପାଡ଼ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାରଣ ବିଗତ ଦିନରେ ଆମକୁ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ, ସେ ଦଳ ପରିବର୍ତ୍ତନ କରି ଲୋକମାନଙ୍କର ପାଖରେ ଗୋଟେ ହାସ୍ୟାସ୍ପଦ ଭାବରେ ବର୍ତ୍ତମାନ ରହିଛନ୍ତି। ଏକଥା ଆଜି ଆଦିବାସୀ, ହରିଜନ, ଗିରିଜନ, ଗରିବ ଶ୍ରେଣୀର ସମସ୍ତ ଲୋକମାନେ ବୁଝିସାରିଲେଣି। ତେଣୁ ବିଜୁ ଜନତା ଦଳକୁ ଆଉ ଭୋଟ ଦେବାର ପ୍ରଶ୍ନ ଉଠୁନାହିଁ। ଏବଂ ଆଜି ଆପଣ ଦେଖୁଥିବେ, ଶିକ୍ଷିତ ସମାଜର ବ୍ୟକ୍ତି ବିଶେଷମାନେ ଜାଣିସାରିଲେ ଯେ ବିଜୁ ଜନତା ଦଳର ଯେଉଁ ଇସ୍ତାହାର ଆଜି ପ୍ରକାଶ ପାଇଲା, ସେଥିରେ ଯୁବକମାନଙ୍କର ପାଇଁ ନୈରାଶ୍ୟଜନକ, ବୃଦ୍ଧ ବୃଦ୍ଧାମାନଙ୍କର ପାଇଁ ନୈରାଶ୍ୟ ଏବଂ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ରାଜ୍ୟ ସରକାର ରଖିନାହାନ୍ତି। ଯଦି ବା ରଖିଛନ୍ତି, ବିଗତ 25 ବର୍ଷ ମଧ୍ୟରେ ଏସବୁ କାର୍ଯ୍ୟକ୍ରମ କରିବାରେ ବିଫଳ ହୋଇଥିବା ହେତୁ ଭାରତୀୟ ଜାତୀୟ କଂଗ୍ରେସ ପ୍ରତି ଲୋକ ନିଶ୍ଚିତ ଭାବରେ ଆକୃଷ୍ଟ ହୋଇ ଭୋଟ ଦେବେ।